ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ମୁଖ୍ୟ ଖବର 16 ଅକ୍ଟୋବର 2024। 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ଦେବା। ନଜର 1, 23ରେ ଓଡ଼ିଶା ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତିନି ରେଳ ପ୍ରକଳ୍ପ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଆସନ୍ତା 23ରେ ଓଡ଼ିଶା ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବୁଧବାର 10ଟାରେ ବାଙ୍ଗରିପୋଷି ଷ୍ଟେସନ ପହଞ୍ଚିବେ। ତିନି ରେଳ ପ୍ରକଳ୍ପ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ବାଙ୍ଗରିପୋଷି, ଗୋରୁମହିଷାଣୀ, ଚକୁଆଣି, ବୁଢ଼ିଆଣୀ, ବାଦାମ ପାହାଡ଼, କେନ୍ଦୁଝରଗଡ଼ ପ୍ରକଳ୍ପ ଶିକ୍ଷା ଶିଳାନ୍ୟାସ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେପରି ଆସନ୍ତା 24 ତାରିଖ ସକାଳେ ରାଷ୍ଟ୍ରପତି ପୁରୀ ଯିବେ। ସେଠାରେ ଫେରି ଏକ ଶିକ୍ଷାନୁଷ୍ଠାନ କାର୍ଯ୍ୟକ୍ରମରେ ଯୋଗଦେବେ। ସେଦିନ ଭୁବନେଶ୍ୱରର କୋର୍ଟ ଉଦ୍ଘାଟନ କାର୍ଯ୍ୟକ୍ରମ ରହିଥିବା ସୂଚନା ମିଳିଛି। ନମ୍ବର 2, ମୁମ୍ବାଇରେ ହେବ ନିବେଶକ ସମ୍ମିଳନୀ। ଓଡ଼ିଶା ପୁଞ୍ଜି ନିବେଶ ପାଇଁ ଆଲୋଚନା କରିବେ ରାଜ୍ୟ ସରକାର। ରାଜ୍ୟ ସରକାରଙ୍କ ପକ୍ଷରୁ 2 ଦିନିଆ ନିବେଶକ ସମ୍ମିଳନୀ ମୁମ୍ବାଇରେ ଆୟୋଜିତ ହେବ। ଏନେଇ ସୂଚନା ଦେଇଛନ୍ତି ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ। ସୂଚନା ମୁତାବକ, ଆସନ୍ତା 18 ଓ 19 ତାରିଖରେ ଶିଳ୍ପନଗରରେ ମୁମ୍ବାଇରେ ଆୟୋଜିତ ହେବ ଏହି କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ଓ ରାଜ୍ୟର ଅନ୍ୟ ବରିଷ୍ଠ ଅଧିକାରୀ। ତେବେ ରାଜ୍ୟରେ ଶିଳ୍ପାୟନ ଲାଗି ଦିଲ୍ଲୀ ଗଲେ ବମ୍ବାଇ ଓ ନିବେଶ ଓ ପୁଞ୍ଜି ନିବେଶକଙ୍କ ସହ ଆଲୋଚନା କରିବେ ରାଜ୍ୟ ସରକାର। ଏଥିସହିତ 18 ତାରିଖ କେନ୍ଦ୍ର ସରକାର ପକ୍ଷରୁ ଆୟୋଜିତ ହେବାକୁ ଇଣ୍ଡିଆନ କେମ୍ କାର୍ଯ୍ୟକ୍ରମ ସାମିଲ ହେବ ମୁଖ୍ୟମନ୍ତ୍ରୀ, ଯାହାକୁ ବି କେନ୍ଦ୍ର ରସାୟନ ମନ୍ତ୍ରୀ ଜେପି ନଡ୍ଡା ଉଦ୍ଘାଟନ କରିବେ। ତେବେ ଓଡ଼ିଶାର ପାରାଦୀପ ଓ ଗୋପାଳପୁର ଓ ଧାମରାକୁ କେମିକାଲ ଶିଳ୍ପ ଆସିବା ଲାଗି ସମ୍ଭାବନା ରହିଛି। 19 ତାରିଖରେ 300ରୁ ଅଧିକ ନିବେଶକଙ୍କ ସହ ଆଲୋଚନା କରିବେ ଓଡ଼ିଶା ସରକାର। ଏନେଇ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ସୂଚନା ଦେଇଛନ୍ତି। ନମ୍ବର 3, ପ୍ରକାଶ ପାଇଲା ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା ତାରିଖ। ଅକ୍ଟୋବର 27ରେ ପାଞ୍ଚଟି ଜୋନ୍ରେ ହେବ ପରୀକ୍ଷା। ପ୍ରକାଶ ପାଇଲା ଓଡ଼ିଶା ସିଭିଲ ସର୍ଭିସ ଏକ୍ଜାମ 2023 ପ୍ରିଲିମିନାରୀ ପରୀକ୍ଷା ତାରିଖ। ପରୀକ୍ଷା ପାଇଁ ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ତାରିଖ ମଧ୍ୟ ଘୋଷଣା କରିଛନ୍ତି। ପ୍ରିଲିମିନାରୀ ପରୀକ୍ଷା 2023 ଅକ୍ଟୋବର 27 ତାରିଖ ରବିବାର ହେବ ବୋଲି ଜାରି ଏକ ପ୍ରେସ୍ ମିଟ୍ ରିଲିଜ୍ କରାଯାଇଛି। ରାଜ୍ୟର ପାଞ୍ଚଟି ଜୋନ୍ ଅର୍ଥାତ୍ ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ ଏବଂ ସମ୍ବଲପୁରରେ ପରୀକ୍ଷା ହେବ। 27 ତାରିଖ ଦୁଇଟି ସିଟିଂରେ ପରୀକ୍ଷା କରାଯିବ। ସକାଳ 10ଟାରୁ ଦିନ 12ଟା ପର୍ଯ୍ୟନ୍ତ ଜେନେରାଲ ଷ୍ଟଡିଜ୍ ପେପର 1 ରହିଛି। ଦିନ 1:30ରୁ 3:30 ପର୍ଯ୍ୟନ୍ତ ଜେନେରାଲ ଷ୍ଟଡିଜ୍ ପେପର 2 ରହିଛି। ଭିନ୍ନକ୍ଷମ ପ୍ରାର୍ଥୀଙ୍କ ପାଇଁ 40 ମିନିଟ୍ ଅତିରିକ୍ତ ସମୟ ମିଳିବ। ଏ ସମ୍ପର୍କରେ ସବିଶେଷ ସୂଚନା ଓପିଏସ୍ସିର ୱେବସାଇଟ୍ରୁ ଖୁବ୍ ଶୀଘ୍ର ପ୍ରକାଶ ପାଇବ। ପ୍ରାର୍ଥୀ ୱେବସାଇଟ୍କୁ ଯାଇ ଆଡମିସନ ସାର୍ଟିଫିକେଟ୍ ଡାଉନଲୋଡ୍ କରିବାକୁ ଓପିଏସ୍ ପକ୍ଷରୁ କୁହାଯାଇଛି। ପ୍ରାର୍ଥୀ ww.ops.gov.inକୁ ଯାଇ ସବିଶେଷ ତଥ୍ୟ ପାଇପାରିବେ। ନମ୍ବର 4, 8 ବର୍ଷର ୱାରେଣ୍ଟି ସହ ଲଞ୍ଚ ହେଲା ଇଲେକ୍ଟ୍ରିକ୍ ବାଇକ୍। ପୂଜା ଅବସରରେ ବଜାରକୁ ଆସିଛି ଏକ ଶାନଦାର ଇଲେକ୍ଟ୍ରିକ୍ ବାଇକ୍। ଏହି ଇଭିର ନାମ ହେଉଛି ରାପ୍ଟି HV T30। ଏହାର ଏପରି ଏକ ଇଲେକ୍ଟ୍ରିକ୍ ବାଇକ୍ ଯାହାକି ୟୁନିଭର୍ସାଲ CCS 2 ଚାର୍ଜକୁ ସପୋର୍ଟ କରିଥାଏ। ଅର୍ଥାତ୍ ଯେଉଁଠାରେ ଇଲେକ୍ଟ୍ରିକ୍ କାର ଚାର୍ଜ କରାଯାଇଥିବ, ସେହି ସ୍ଥାନରେ ମଧ୍ୟ ଇଲେକ୍ଟ୍ରିକ୍ ଇଭିକୁ ସହଜରେ ଚାର୍ଜ କରାଯାଇପାରିବ। ଏ ଯାନରେ ସ୍ପୋର୍ଟିଂ ଲୁକ୍ ଓ ଡିଜାଇନ ସହିତ ସିଙ୍ଗଲ କାର୍ଡ ଚାର୍ଜରେ 200 କିମି ରେଞ୍ଜ ଦେବାର କ୍ଷମତା ରହିଛି। ଚେନ୍ନାଇରେ ବେସ୍ଡ ଇଲେକ୍ଟ୍ରିକ୍ ଷ୍ଟାର୍ଟଅପ୍ ରାପ୍ଟି HV ଆଜି ଘରୋଇ ବଜାରରେ ନିଜର ପ୍ରଥମ ହାଇ ଭୋଲ୍ଟେଜ ବୈଦ୍ୟୁତିକ ମୋଟରସାଇକେଲକୁ ଅଫିସିଆଲି ଭାବେ ବିକ୍ରି ପାଇଁ ଲଞ୍ଚ କରିଛି। ସାରା ବିଶ୍ୱରେ ଇଲେକ୍ଟ୍ରିକ୍ କାର ଯେଉଁ ଟେକ୍ନିକ୍ ପ୍ରୟୋଗ କରାଯାଇଥାଏ, ତାହାକୁ ଏ ଇଭିରେ ଡିଜାଇନ କରିବାର ବ୍ୟବହାର କରାଯାଇଛି। ମୋଟରସାଇକେଲ ବଜାରରେ ଏହି ବାଇକ୍ 250ରୁ 300 ସିସିଆର ICE petrol ବାଇକ୍କୁ ଟକ୍କର ଦେବାର ସକ୍ଷମ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। 2.3 ଲକ୍ଷ ଟଙ୍କା ପ୍ରାରମ୍ଭିକ ମୂଲ୍ୟରେ କମ୍ପାନୀ ଏହାକୁ ଲଞ୍ଚ କରିଛି। ନମ୍ବର 5, ଆବେଦନକାରୀଙ୍କ ଦୀପାବଳୀରେ ମିଳିବ ସୁଭଦ୍ରା ଟଙ୍କା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାଙ୍କ 3 ଦିନିଆ କେନ୍ଦୁଝର ଗସ୍ତ ଶେଷ ଦିନରେ ଲୋକଙ୍କ ଅଭିଯୋଗ ଶୁଣିଛନ୍ତି। କେନ୍ଦୁଝର ସର୍କିଟ ହାଉସ ଓ ମୁଣ୍ଡିଆସ୍ଥିତ ଅଭିଯୋଗ ଶୁଣାଣି କ୍ୟାମ୍ପ କାର୍ଯ୍ୟାଳୟରେ ସାଧାରଣ ଲୋକଙ୍କୁ ଭେଟି ସେମାନଙ୍କର ଅଭିଯୋଗ ପତ୍ର ଗ୍ରହଣ କରିବା ସହିତ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ପାଖାପାଖି 250 ଲୋକ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସେମାନଙ୍କର ସମସ୍ୟା ସମ୍ପର୍କରେ ଅଭିଯୋଗ ପତ୍ର ଦେଇଥିଲେ। ମୁଖ୍ୟମନ୍ତ୍ରୀ ନିଜେ ପ୍ରତ୍ୟକ୍ଷ ଭାବରେ ଏହା ଗ୍ରହଣ କରି ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନେବାକୁ ପଦାଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହି ଅବସରରେ ସୁଭଦ୍ରା ଟଙ୍କା ପାଇନଥିବା ଆବେଦନକାରୀ କାଳୀ ପୂଜା ବେଳକୁ ଏହା ପାଇବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ନମ୍ବର 6, କେମିତି ଲକ୍ ଅନଲକ୍ କରିବେ ନିଜର ଆଧାର କାର୍ଡ, ଆଉ ହେବେନି ଠକେଇ ଶିକାର। ବର୍ତ୍ତମାନ ସମୟରେ ଆଧାର କାର୍ଡ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ତେଣୁ ଆଧାର କାର୍ଡକୁ ସୁରକ୍ଷିତ ରଖିବା ପାଇଁ ନିତ୍ୟାନ୍ତ ଜରୁରୀ। ନଚେତ ଆଧାର କାର୍ଡକୁ ବ୍ୟବହାର କରି ଠକାମି କରାଯାଇପାରିବ। କାରଣ ଆଧାର କାର୍ଡ ସହ ବ୍ୟାଙ୍କ ସମେତ ଅନେକ ସେବା ମଧ୍ୟ ଜଡ଼ିତ। ତେଣୁ ସୁରକ୍ଷିତ ନ ରଖି ଆଧାର କାର୍ଡକୁ ବ୍ୟବହାର କଲେ ଅନେକ କ୍ଷତି ସହି ଠକାମିରେ ଶିକାର ହେବାକୁ ପଡ଼ିଥାଏ। ଆଧାର କାର୍ଡର ଅସଲି ସଂଖ୍ୟା ବଦଳରେ ଭିଆଇଡିର ବ୍ୟବହାର କରନ୍ତୁ। ଏହା 16 ଅଙ୍କର ଏକ ସ୍ଥାୟୀ କୋଡ୍, ଯାହା ଆପଣଙ୍କ ବାସ୍ତବିକ ଆଧାର କାର୍ଡ ନମ୍ବରକୁ ଲୁଚାଇ ରଖିଥାଏ। ଆଧାର କାର୍ଡରେ ଠିକଣା ରହିଥାଏ, ଏହା ସହ ଅନ୍ୟାନ୍ୟ ତଥ୍ୟ ମଧ୍ୟ ରହିଥାଏ। ଏହା ସୁରକ୍ଷିତ ରଖିବା ଜରୁରୀ।
ଏବେ ଆଉ ଚିନ୍ତା ନାହିଁ, କାରଣ ବର୍ତ୍ତମାନ ଆପଣଙ୍କ ଆଧାର କାର୍ଡ ସଂଖ୍ୟାକୁ ଲକ୍ କରିପାରିବେ, ଯାହାଦ୍ୱାରା ଏହାକୁ ଭୁଲ ଉପାୟରେ କେହି ବ୍ୟବହାର କରିପାରିବେ ନାହିଁ। ଯେତେବେଳେ ବ୍ୟବହାର କରିବାକୁ ଚାହିଁବେ, ଏହାକୁ ଅନଲକ୍ କରିପାରିବେ। କେମିତି କରିବେ ଲକ୍ ଅନଲକ୍? ସର୍ବପ୍ରଥମେ ନିଜ ସ୍ମାର୍ଟଫୋନକୁ ଏମ୍ ଆଧାର ଆପ୍ ଡାଉନଲୋଡ୍ କରନ୍ତୁ। ଏହାପରେ ସାଇନ୍ ଅପ୍ କରିବା ପାଇଁ ନିଜ ଆଧାର କାର୍ଡ ସହ ଜଡ଼ିତ ମୋବାଇଲ ନମ୍ବରରେ ବ୍ୟବହାର କରନ୍ତୁ। ନମ୍ବର 7, ଅଗ୍ନିବୀର ସର୍ଟଲିଷ୍ଟ ପ୍ରାର୍ଥୀଙ୍କ ନିଯୁକ୍ତି। ଜାଣନ୍ତୁ ଓଡ଼ିଶାର କେଉଁଠି ଏବଂ କେବେ ହେବ ଚୟନ ପ୍ରକ୍ରିୟା। ଅଗ୍ନିପଥ ଯୋଜନାରେ ଚୟନ ଓ ସର୍ଟଲିଷ୍ଟ ହୋଇଥିବା ପ୍ରାର୍ଥୀଙ୍କ ପାଇଁ ଚଳିତ ମାସ 18 26 ତାରିଖ ପର୍ଯ୍ୟନ୍ତ ପୁରୀ ତାଳବଣୀସ୍ଥିତ ଜିଲ୍ଲା ସ୍ପୋର୍ଟସ କମ୍ପ୍ଲେକ୍ସ ଏବଂ ଇଣ୍ଡୋର ଷ୍ଟାଡିୟମଠାରେ ନିଯୁକ୍ତି ଶିବିର ରାଲି ଅନୁଷ୍ଠିତ ହେବ। ଏଥିରେ କଟକ, ପୁରୀ, ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା ଓ ନୟାଗଡ଼ ଜିଲ୍ଲାର ରୁ ଚୟନ ହୋଇଥିବା ପ୍ରାର୍ଥୀ ଏବଂ ନିୟମିତ ସୈନିକ, କେବଳ ଜେସିଓ ବର୍ଗ ସିପାହୀ, ଫାର୍ମା ସୈନିକ, ଟେକ୍, ନର୍ସିଂ ସହାୟକ ଓ ଧାର୍ମିକ ଶିକ୍ଷକ ଏବଂ ପଶ୍ଚିମ ଓଡ଼ିଶା, ସିକିମ ମହିଳା ମିଲିଟାରୀ ପୋଲିସ ପାଇଁ ସର୍ଟଲିଷ୍ଟ ହୋଇଥିବା ପ୍ରାର୍ଥୀମାନେ ଅଂଶଗ୍ରହଣ କରିପାରିବେ। ଅନଲାଇନରେ ସାଧାରଣ ପ୍ରବେଶିକା ପରୀକ୍ଷା ସିଇଇ ରେ ଉତ୍ତୀର୍ଣ୍ଣ ହୋଇ ସର୍ଟଲିଷ୍ଟ ହୋଇଥିବା ପ୍ରାର୍ଥୀଙ୍କ ଶାରୀରିକ ପରୀକ୍ଷା ଏବଂ ମେଡିକାଲ ପରୀକ୍ଷା ପାଇଁ ଡକାଯାଇଛି। ପଞ୍ଜୀକୃତ ଇମେଲ ଆଇଡିରେ ପ୍ରାର୍ଥୀଙ୍କୁ ମାନଙ୍କୁ ଆଡମିଟ୍ କାର୍ଡ ପଠାଇ ଦିଆଯାଇଛି। ଭାରତୀୟ ସେନାର ୱେବସାଇଟ୍ ww.joinindianarmy.nic.in ୱେବସାଇଟ୍ରେ ଥିବା ସେମାନଙ୍କ ପ୍ରୋଫାଇଲରେ ଲଗ୍ଇନ୍ କରି ନିଯୁକ୍ତି ଶିବିର ପାଇଁ ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ। ଏନେଇ କୌଣସି ସନ୍ଦେହ ଥିଲେ ପ୍ରାର୍ଥୀମାନେ 06712305280 ଏବଂ 9437162280 ନମ୍ବରରେ କଟକ ଏଚ୍ଆର୍ଓ ସହିତ ଯୋଗାଯୋଗ କରିପାରିବେ। ନିଯୁକ୍ତି ପ୍ରକ୍ରିୟା ସମୟରେ କୌଣସି ବ୍ୟକ୍ତିଙ୍କୁ ନିଜର ଅଫିସ ଅସଲି ପ୍ରମାଣପତ୍ର ନ ଦେବା ଏବଂ ଠକ ଏଜେଣ୍ଟଙ୍କ ପ୍ରରୋଚନାରେ ବଶବର୍ତ୍ତୀ ନ ହେବା ଲାଗି ପ୍ରାର୍ଥୀମାନଙ୍କୁ ପରାମର୍ଶ ଦିଆଯାଇଛି। ଏଭଳି କୌଣସି ପରୀକ୍ଷା କେନ୍ଦ୍ରରେ ପ୍ରାର୍ଥୀମାନେ ତୁରନ୍ତ ସ୍ଥାନୀୟ ପୋଲିସ ଏବଂ କଟକସ୍ଥିତ ସେନା ନିଯୁକ୍ତି କାର୍ଯ୍ୟାଳୟରେ ତୁରନ୍ତ ଅଭିଯୋଗ କରାଯାଇପାରିବ। ଏଭଳି ଠକ ଏଜେଣ୍ଟଙ୍କୁ ଗିରଫ କରିବା ଲାଗି ଏବଂ ନିଯୁକ୍ତି ଶିବିର ସମୟରେ ଠକାମି ନିମନ୍ତେ ସ୍ଥାନୀୟ ପୋଲିସ ଓ ନାଗରିକ ପ୍ରଶାସନ ଜରିଆରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନମ୍ବର 8, ସିଲ୍ ହେବ ପଡ଼ୋଶୀ ରାଜ୍ୟ ସୀମା। ଧାନ ବିକ୍ରି କରିପାରିବେନି ବାହାର ରାଜ୍ୟର ଚାଷୀ। ଥରେ ହିଁ ଯାଞ୍ଚ ହେବ ଧାନର ମାନ। ମିଲରେ କଟନୀ ଛଟନୀ ଶିକାର ହେବେନି ଚାଷୀ। ଆଗରୁ ମଣ୍ଡିରେ ଥିଲେ ଏବଂ ମିଲରେ ଥରେ ମାନ ଯାଞ୍ଚ ହେଉଥିଲା। ଏବେ ଥରେ ମାତ୍ର ଯାଞ୍ଚ ହେବ। ଧାନ କିଣା କମିଟି ବୈଠକରେ ନିଷ୍ପତ୍ତି ହୋଇଛି। ସେହିପରି ଧାନ ବିକ୍ରି ବେଳେ ସିଲ୍ ହେବ ପଡ଼ୋଶୀ ରାଜ୍ୟ ସୀମା। ବାହାର ରାଜ୍ୟର ଚାଷୀ ଓଡ଼ିଶାରେ ବିକ୍ରି କରିପାରିବେନି ଧାନ। ଛତିଶଗଡ଼, ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗର ରାଜ୍ୟର ସୀମାରେ ଚେକିଂ କଡ଼ାକଡ଼ି ହେବ। ବଡ଼ କଥା ହେଲା, ଜିଲ୍ଲାପାଳ ବଢ଼ାଇ ପାରିବେ ଚାଷୀଙ୍କର ଟୋକନ ସୀମା। ସେଥିପାଇଁ ଜିଲ୍ଲାପାଳଙ୍କୁ ଅଧିକୃତ କ୍ଷମତା ଦିଆଯିବ। ଆଉ ରାଜ୍ୟ ସରକାର ପାଖକୁ ପଠାଇବେନି, ଜିଲ୍ଲା ସ୍ତରର ନିଷ୍ପତ୍ତି ନେଇପାରିବେ। କିଛି ମଣ୍ଡିକୁ ନେଇ ଗୋଟିଏ ଗୋଟିଏ ଜୋନ୍ ଗଠନ ହେବ। ପ୍ରତି ଜୋନ୍ରେ ଜଣେ ସୁପରଭାଇଜର ହେବେ। ଇନପୁଟ ସବସିଡି ଆକାରରେ 800 ଟଙ୍କା ଅଧିକ ଦିଆଯିବ। ଆଜି ମୁଖ୍ୟମନ୍ତ୍ରୀ ଅଧ୍ୟକ୍ଷତାରେ ବସିଥିବା ଧାନ କ୍ରୟ କମିଟି ବୈଠକରେ ଏନେଇ ନିଷ୍ପତ୍ତି ନେଇଛି। 80 ଲକ୍ଷ ଟନ୍ ଧାନ କିଣିବାକୁ ରାଜ୍ୟ ସରକାର ପ୍ରସ୍ତୁତ ହୋଇଛନ୍ତି। ନମ୍ବର 9, 40%ରୁ ଅଧିକ ଭିନ୍ନକ୍ଷମ ଥିବା ଛାତ୍ରଛାତ୍ରୀ ହୋଇପାରିବେ ଡାକ୍ତର, ମିଳିବ ଏମବିବିଏସ୍ରେ ଆଡମିସନ। ଏମବିବିଏସ୍ରେ ଦାଖଲ ପ୍ରକ୍ରିୟାକୁ ନେଇ ସୁପ୍ରିମକୋର୍ଟ ବଡ଼ ନିଷ୍ପତ୍ତି ନେଇଛନ୍ତି। ଯଦି କୌଣସି ଛାତ୍ରଛାତ୍ରୀ 40%ରୁ ଅଧିକ ଦିବ୍ୟାଙ୍ଗତା ଯୋଗୁଁ ଭାଷା କହିବା ଏବଂ ବୁଝିବାର ଅସମର୍ଥ ଥାନ୍ତି, ତଥାପି ସେ ଡାକ୍ତର ହୋଇପାରିବେ ବୋଲି ମଙ୍ଗଳବାର କୋର୍ଟ ନିଷ୍ପତ୍ତିରେ କହିଛନ୍ତି। ମାତ୍ର 40% ଅକ୍ଷମତା ଥିବା କେହି ଏମବିବିଏସ୍ରେ ଆଡମିସନ ଦାଖଲ କରିବାକୁ ଅଯୋଗ୍ୟ ନୁହନ୍ତି ବୋଲି କୋର୍ଟ କହିଛନ୍ତି। ଛାତ୍ର ଓ ଓମକାର ଆବେଦନ ଶୁଣାଣି କରି ସୁପ୍ରିମକୋର୍ଟ ଏ ନିର୍ଦ୍ଦେଶ ଦେଇଛନ୍ତି। ଆବେଦନକାରୀ 1997 ଗ୍ରାଜୁଏଟ୍ ମେଡିକାଲ ଏଜୁକେସନ ରେଗୁଲେସନକୁ ଚ୍ୟାଲେଞ୍ଜ କରିଥିଲେ, ଯେଉଁଥିରେ 40%ରୁ କିମ୍ବା ଅଧିକ ଅକ୍ଷମତା ଥିବା ବ୍ୟକ୍ତି ଏମବିବିଏସ୍ ପଢ଼ିବାର ବାରଣ କରିଥିଲା। କୋର୍ଟ କହିଛନ୍ତି ଯେ ବିଶେଷଜ୍ଞ ରିପୋର୍ଟରେ ପ୍ରାର୍ଥୀ ଏମବିବିଏସ୍ ପଢ଼ିବା ଅସମର୍ଥ ବୋଲି କୁହା ନଯିବା ଯାଏଁ ଜଣେ ଏହି ପାଠ ପଢ଼ିପାରିବ। ଯଦି ଭିନ୍ନକ୍ଷମ ମୂଲ୍ୟାଙ୍କନ କୋର୍ଟ ତାଙ୍କର ଅକ୍ଷମତା ହେତୁ ଅଧ୍ୟୟନ ସମ୍ପୂର୍ଣ୍ଣ କରିବାର ଅସମର୍ଥ ବୋଲି କୁହେ, ତେବେ କେବଳ ତାଙ୍କୁ ଆଡମିସନ କରାଇବା ମନା କରାଯାଇପାରିବ। ନମ୍ବର 10, ଭୁବନେଶ୍ୱର ମେଟ୍ରୋ ରେଳ ପାଇଁ ଖମ୍ବ କାର୍ଯ୍ୟ ଆରମ୍ଭ କଲା ବିଏମ୍ଆରସିଏଲ୍। ବିଜୟ ଦଶମୀଠାରୁ ଭୁବନେଶ୍ୱର ମେଟ୍ରୋ ରେଳ ପ୍ରକଳ୍ପ ପାଇଁ ପିଲର କାର୍ଯ୍ୟ ଆରମ୍ଭ ହୋଇଛି। ବାରଙ୍ଗ ବ୍ଲକ ଛକ ୟୁକୋ ବ୍ୟାଙ୍କ ସମ୍ମୁଖରୁ କମ୍ପାନୀ କାର୍ଯ୍ୟ ଆରମ୍ଭ କରିଛି। ମୁଖ୍ୟ ରାସ୍ତାର ଦୁଇ କଡ଼ରେ ମାଟି ପରୀକ୍ଷା କରାଯାଇଥିବା ବେଳେ ଏବେ ରାସ୍ତାର ମଧ୍ୟ ଭାଗର ପିଲର କାର୍ଯ୍ୟ ଆରମ୍ଭ ହୋଇଛି। ପିଲରର କାର୍ଯ୍ୟ ଆରମ୍ଭ ହୋଇଥିବା ସ୍ଥାନର ଚାରିକଡ଼ ବ୍ୟାରିକେଡ୍ କରାଯାଇଛି। ବିଏମ୍ଆରସିଏଲ୍ କମ୍ପାନୀ ଏ ରେଳ ପିଲର କାର୍ଯ୍ୟ ଆରମ୍ଭ କରିଛି। ଗତ ଅଗଷ୍ଟ 24 ତାରିଖରେ କମ୍ପାନୀ ବାରଙ୍ଗ ଆନନ୍ଦ ବଜାରର ଭୂମି ପୂଜନ ହୋଇଥିଲା। ସେପ୍ଟେମ୍ବର ମାସର ପିଲର ନିର୍ମାଣ ପାଇଁ ପ୍ରତି 100 ମିଟର ଅନ୍ତରରେ ରାସ୍ତାର ଦୁଇ କଡ଼ରେ ମାଟି ପରୀକ୍ଷା ହୋଇଥିଲା।
ମାଟି ପରୀକ୍ଷା ଏବେ ବି ଚାଲୁ ରହିଥିବା ବେଳେ କମ୍ପାନୀ ରବିବାରଠାରୁ ପିଲର କାର୍ଯ୍ୟ ବାରଙ୍ଗରୁ ଆରମ୍ଭ କରିଛି। ଏହି କମ୍ପାନୀ ଭୁବନେଶ୍ୱର କିଟ୍ କଲେଜ ଛକରୁ ତ୍ରିଶୁଳା ବସଷ୍ଟାଣ୍ଡ ପର୍ଯ୍ୟନ୍ତ ରେଳ ଲାଇନ ନିର୍ମାଣ କରିବ। ସୂଚନାଯୋଗ୍ୟ, ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରଠାରୁ କଟକ ଭାୟା ବାରଙ୍ଗ ରାସ୍ତାରେ ମେଟ୍ରୋ ଟ୍ରେନ୍ ଚଳାଚଳ କରିବ। ବାସ୍, ଆଜି ପାଇଁ ଖବରକୁ ଏଠି ରଖିବା। ପୁଣି ନେଇ ଆସିବି ନେକ୍ସଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।